ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ଦେଖିବା ଆପଣମାନେ କିଭଳି ଭାବରେ ଯେଉଁ ତହସିଲ ଅଫିସ୍ କିମ୍ବା ଆର୍ ଆଇ ଅଫିସ୍ ଯାଇ ଆପଣଙ୍କର ଘରବାଡ଼ିର ପ୍ରତିବର୍ଷ ପାଉତି କାଟୁଛନ୍ତି, ଆପଣଙ୍କୁ ଆଉ ଆର୍ ଆଇ ଅଫିସ୍ ଯିବାକୁ ପଡ଼ିବନି। ଆପଣ ଘରେ ରହି ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ ଇ ପାଉତି ଜେନେରେଟ୍ କରିପାରିବେ। ଚାଲନ୍ତୁ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେମିତି କିଭଳି ଭାବରେ ଆପ୍ଲାଏ କରାହୁଏ, ଇ ପାଉତି ଜେନେରେଟ୍ କରାହୁଏ ଚାଲାଣଟି ମୁଁ ତୁମକୁ ଏ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା। ଯେତେବେଳେ ପ୍ରଥମେ ଆମେ ଯିବା ଗୁଗୁଲ କ୍ରୋମ୍କୁ ଯିବା। କ୍ରୋମ୍ ପରେ କ୍ଲିକ୍ କଲା ପରେ ଆମେ ଗୋଟେ ନୂଆ ସାଇଟ୍ ଖୋଲିଦେବା। ନୂଆ ସାଇଟ୍ ଲେଖିବା ଇ ପାଉତି ଲେଖିଦେବା। କ'ଣ ନା ଇ ପାଉତି ପରେ ଆମେ କ୍ଲିକ୍ କରିଦେବା। ଯେତେବେଳେ ଆମେ କ୍ଲିକ୍ କରିବା, ସେତେବେଳେ ଆସିଗଲା ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ବା ଏଇ ଯେଉଁ ସାଇଟ୍ ଆସିଲା odishalandrevenue.nic.in, ତାରି ଉପରେ ଆମେ କ୍ଲିକ୍ କରିବା। ଯେତେବେଳେ ଆମେ କ୍ଲିକ୍ କରିବା, ଏହିପରି ଭାବରେ ଇ ପାଉତିର ଆସିଗଲା। କ'ଣ ନା ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ଏଇଗୁଡ଼ିକ ଆସିଯିବା ପରେ ଡିପାର୍ଟମେଣ୍ଟ, ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଏଇଠି ଆସିଗଲା ପରେ ପେ ଲ୍ୟାଣ୍ଡ ପରେ କ୍ଲିକ୍ କରିବା। ଏମିତି ଅନେକ ଗୁଡ଼ିଏ ଆସିବ। ଆମେ ପେ ଲ୍ୟାଣ୍ଡ ପରେ କ୍ଲିକ୍ କରିବା। ଯେତେବେଳେ ପେ ଲ୍ୟାଣ୍ଡ ପରେ ଆମେ କ୍ଲିକ୍ କରିବା, ସେତେବେଳେ କ'ଣ ଆସିଲା? ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। କାରଣ ଏଇଥିରେ ଆମେ ଲ୍ୟାଣ୍ଡର ପେମେଣ୍ଟ କରିପାରିବା। ଯେଉଁ ଆମର କର ଯାହା କୁହାଯାଏ, କର ଯେଉଁ ଦିଆଯାଏ, ଆମର ଜମିବାଡ଼ି ଯେଉଁ ଥାଏ, ସେଟା ଗଭର୍ଣ୍ଣମେଣ୍ଟକୁ କିଛି କର ଦିଆଯାଏ। ସେକୁ ଆମେ ଏଇଠି କିଭଳି ଭାବରେ ଆମେ ଅପଲୋଡ଼ କରିବା, ଚାଲନ୍ତୁ। ଲ୍ୟାଣ୍ଡ ଡିଟେଲ୍ସ ଆମେ ଏଠି ଦେଇଦେବା। ଫାଇନାନ୍ସିଆଲ ଇୟର୍ ମାନେ 2022-23। ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ଆପଣ ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଆପଣ କ'ଣ କରିବା ପଡ଼ିବ ନା ତହସିଲକୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ଯେଉଁ ତହସିଲ ହେଇଥିବ ସେ ଜାଗାରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ଭିଲେଜ୍ ହେଇଥିବ ସେ ଭିଲେଜକୁ କ୍ଲିକ୍ କରିବେ। ଭିଲେଜକୁ ଦେଖିଦେବେ, ଏଇଥିରେ ଥିବ ଆପଣଙ୍କ ଗାଁର ନାଁ, ଯେଉଁ ମୌଜାର ବା ଯେଉଁ ପଟ୍ଟାର ଯେଉଁ ମୌଜା ଥିବ ବା ପଟ୍ଟାରେ ଯେଉଁ ମୌଜା ଥିବ, ସେଇ ମୌଜାର ନାଁ ଆମେ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କରିଦେଲି, ଭିଲେଜ ନାଁ ମଧ୍ୟ ମୁଁ ଦେଇଦେଲି। ତାପରେ ଏଠି ଖାତା ନମ୍ବର, କେତେ ନମ୍ବର ଖାତାରେ ଆପଣ ପେମେଣ୍ଟ କରିବେ ବା ଆପଣ ଯେଉଁ ରେଭିନ୍ୟୁ ବା ଇ ପାଉତି କାଟିବାକୁ ଚାହୁଁଛନ୍ତି। ଚାଲନ୍ତୁ, ମୋର ଖାତା ନମ୍ବର ଯେତେବେଳେ ଦେଇଦେବା ପରେ ଏଇ ଯେଉଁ ଆସିଲା ନାଉ, ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ, ପୁରା ଦେଖେଇଦେବ ଏଇଠି। ଯଦି ବି ନ ଦେଖାଏ, ଏଇ ଜାଗାରେ ଖାତା ଆର୍ ଓ ଆର୍ ଉପରେ ଆପଣ କ୍ଲିକ୍ କରିକି ଆପଣ ଖୋଜିପାରିବେ ଖାତାର ନମ୍ବର ବା ନାଁ ଅନୁଯାୟୀ ଆପଣ ଇଏ କରିପାରିବେ। ଦେଖନ୍ତୁ, ଏଠି ଆସିଗଲା, ଯାହା ନାଁରେ ଆମେ ପାଉତି କାଟିବା ସେ ଡିଟେଲ୍ସ ଦେଖେଇଦେଲା ଏଠି। ଏଠି ଆମେ କ'ଣ କରିବା ନା ରେଭିନ୍ୟୁ ଭ୍ୟୁ ରେଭିନ୍ୟୁ ଡିଟେଲ୍ସ ବି ତୁମେମାନେ ଦେଖିପାରିବ। ଏଠାରେ ଆମେ ଦେଖିବା ଏଣ୍ଟର କ୍ୟାପଚା। ଏଣ୍ଟର କ୍ୟାପଚା ଆଉ କିଛି ଫିଲ୍ଅପ୍ ଅଟୋମେଟିକ୍ ତାର ଫିଲ୍ଅପ୍ ହେଇଯାଇଛି। ଆପଣ ରେଭିନ୍ୟୁ ଏଣ୍ଟର କ୍ୟାପଚା ଉପରେ କ୍ଲିକ୍ କରି ଏ ଯେଉଁ କ୍ୟାପଚା ରହିଛି ତାକୁ କ୍ୟାପଚା ଦେବାକୁ ପଡ଼ିବ। ଚାଲନ୍ତୁ, ମୁଁ କ୍ୟାପଚା ଦେଇଦେଉଛି। ଆମେ କ୍ୟାପଚା ଦେଇଦେଲେ। କ୍ୟାପଚା ଦେଇସାରିବା ପରେ ପ୍ରୋସିଡ଼ ପରେ ଆମେ କ୍ଲିକ୍ କରିଦେବା। ଏଇ ଯେଉଁ ଆମେ ଡିପୋଜିଟର ଡିଟେଲ୍ସରେ ଯେତେବେଳେ ଆମେ ଫିଲ୍ଅପ୍ କରିବା, ଯେତେବେଳେ ଡିପୋଜିଟର ନାଁ ଲେଖିଦେଲେ, ତାର ଏଠି ଫାଦର ନାଁ ବା ସେ ଯେଉଁ ଲ୍ୟାଣ୍ଡର ଯେ ଲ୍ୟାଣ୍ଡ ଓନର ରହିଛନ୍ତି, ଯେ ଡିପୋଜିଟର କ'ଣ ହେବେ, ରିଲେସନସିପ୍ରେ କ'ଣ ହେବେ ନା ତାଙ୍କର ବାପା। ଆମେ ଏଠି ଡିପୋଜିଟର ଆଡ୍ରେସ୍ ଯେତେବେଳେ ଲେଖିବା, ସେତେବେଳେ ମନେ ରଖିଥିବେ, କୌଣସି ବି ସ୍ପେସ୍ ଦେଇପାରିବେ, କୌଣସି ଚିହ୍ନ କିଛି ଦେବେ ନାହିଁ। Not number space ଆଲଫାବେଟିକ୍ ରଖିପାରିବେ, ନମ୍ବର ଦେଇପାରିବେ, କିନ୍ତୁ ସ୍ପେସ୍ ଦେଇପାରିବେ, କୌଣସି ମାନେ ଧର ହ୍ୟାଚ୍ ହାଇପେନ୍ ଏଗୁଡ଼ିକ କିଛି ଦେବେ ନାହିଁ। ତାପରେ ମୋବାଇଲ ନମ୍ବର ଲେଖିଲେ, ମେଲ୍ ଆଇଡ଼ି ଲେଖିଲେ, ତାପରେ କ୍ୟାପଚା କୋଡ଼୍ ଦେଇକରି ଆମେ କ'ଣ କରିବା ନା ମେକ୍ ପେମେଣ୍ଟ ପରେ କ୍ଲିକ୍ କରିବା। ଗୋଟେ ମେସେଜ୍ ଆସିବ, ଆକୁ ଆପଣ ପଢ଼ିବେ। ପଢ଼ି ସାରିବା ପରେ ଯଦି ପେମେଣ୍ଟ କରିବାକୁ ଚାହୁଁଛନ୍ତି ତାହେଲେ ୟେସ୍ ପରେ କରିବେ। ଯଦି ପେମେଣ୍ଟ କରିବାକୁ ଚାହୁଁନାହାନ୍ତି ତାହେଲେ ନୋ ପରେ କରିବେ। ଆମେ ପେମେଣ୍ଟ କରିବାକୁ ଚାହୁଁଛୁ, ତାହେଲେ ୟେସ୍ ପରେ ମୁଁ କ୍ଲିକ୍ କରୁଛି। ୟେସ୍ ପରେ ଯେତେବେଳେ ମୁଁ କ୍ଲିକ୍ କରିବି, ସେତେବେଳେ ଟିକେ ବ୍ୟାଙ୍କ ପେଜ୍କୁ ବା ତାର ଚାଲାଣ ପେଜ୍ ପଳେଇ ଆସିଲା। ଏଠି କନଫର୍ମ ଡିଟେଲ୍ସ, ଚାଲାଣ ଡିଟେଲ୍ସ, ଡିପୋଜିଟର ଡିଟେଲ୍ସ, ତାପରେ କନଫର୍ମ ଡିଟେଲ୍ସ, ଏପରି ଭାବରେ ମେକ୍ ପେମେଣ୍ଟ। ତାପରେ ଏମିତି ଚାଲାଣ ଡିଟେଲ୍ସ ଆସିବା ପରେ ଟିକେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ନେକ୍ସଟ ପରେ ଆପଣ କ୍ଲିକ୍ କରିବେ। ଏଠି ନେକ୍ସଟ ପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ୱେଟିଂ ରହୁଛି। ଏଠି ଆପଣ ଆସିଗଲା ତା'ର ପେମେଣ୍ଟ ମୋଡ଼୍, ମେକ୍ ପେମେଣ୍ଟ। ଏଠି କ'ଣ ଆପଣ କେଉଁଥିରେ କରିପାରିବେ ନା ଡେବିଟ୍ କାର୍ଡ଼ରେ କରିପାରିବେ, ନେଟ୍ ବ୍ୟାଙ୍କିଂରେ କରିପାରିବେ, ୟୁପିଆଇରେ କରିପାରିବେ, ୱାଲେଟ୍ ପିନ୍ରେ କରିପାରିବେ, ୱାଲେଟ୍ରେ କରିପାରିବେ। ଏଇଭଳି ଭାବରେ ଅନେକ ଗୁଡ଼ିଏ ଅପସନ୍ ରହୁଛି। ଆପଣ ସେ ଅପସନ୍ ଦେଇକରି ଆପଣ କରିପାରିବେ। ଚାଲନ୍ତୁ, ବ୍ୟାଙ୍କିଂରେ ଦେଖାଉଛି। ନେଟ୍ ବ୍ୟାଙ୍କିଂରେ ମୋର ହେଉଛି କ'ଣ ନା SBI। ମୁଁ SBI search କରିବାକୁ ଖୋଜିବାକୁ ପଡ଼ିବ। State bank of India, SBI ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଠାରେ ଏଇ ଜାଗାରେ ଗୋଟେ ଟିକ୍ ମାରିବାକୁ ପଡ଼ିବ। Accept the IFMS Odisha portal ପରେ କ୍ଲିକ୍ କରି ଟିକ୍ ପରେ ଚିହ୍ନ, ଯେଉଁ ବକ୍ସ ପରେ ଟିକ୍ ଚିହ୍ନ ମାରି ପ୍ରୋସିଡ଼୍ ପେମେଣ୍ଟ ପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ପ୍ରୋସିଡ଼୍ ପେମେଣ୍ଟ ପରେ କ୍ଲିକ୍ କରିବେ, ସେତେବେଳେ ଏଇଭଳି ଗୋଟେ ଇଏ ଆସିବ, ତାକୁ ଓକେ କରିଦେବେ। ଏଇଠି ଯେତେବେଳେ ପେମେଣ୍ଟ କରିବେ, ଏଇଭଳି ଭାବରେ ଆପଣଙ୍କର ପାସୱାର୍ଡ଼ ID ଦେବାକୁ ପଡ଼ିବ। ଆପଣଙ୍କର କ'ଣ ନା ନେଟ୍ ବ୍ୟାଙ୍କିଂର ପାସୱାର୍ଡ଼ ID ଆପଣ ଏଇଠି ଦେଇଦେବେ। ଚାଲନ୍ତୁ, ମୁଁ ନେଟ୍ ବ୍ୟାଙ୍କିଂର ପାସୱାର୍ଡ଼ ID ଦେଇଦେଉଛି। ମୁଁ ଏଠି ପାସୱାର୍ଡ଼ ID ଦେଇଦେଲା ପରେ ଲଗ୍ଇନ୍ ପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣ ଲଗ୍ଇନ୍ ପରେ କ୍ଲିକ୍ କରିବେ, ସେତେବେଳେ ଏଇଭଳି ଭାବରେ ଗୋଟେ ଇଏ ଦେଖେଇବ। ଆପଣଙ୍କର ଚାଲାଣ ଆସିଯିବା ପରେ ଏଠି କନଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ କନଫର୍ମ ଉପରେ କ୍ଲିକ୍ କରିଦେବେ। ଯେତେବେଳେ କନଫର୍ମ ଉପରେ କ୍ଲିକ୍ କରିବେ, ଏଠି ସବୁ ଡିଟେଲ୍ସ ଦେଖେଇଦେବ। ଦେଖେଇଦେଲା, ଡିପୋଜିଟର ନାଁ, ନେମ୍ ଦେଲା ପରେ ଏଇଠି OTP ଆସୁଛି। OTP ପରେ ଆମେ OTP ଦେଇଦେବା। ଆମେ ଯେତେବେଳେ ପେମେଣ୍ଟ କରିସାରିଲେ, ପେମେଣ୍ଟ କରିସାରିବା ପରେ ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲି ଦେଖାଉଛି। ଏଠି ପ୍ରିଣ୍ଟ ମଧ୍ୟ ଆପଣ ଏଇଟାକୁ ଦେଇପାରିବେ, ନହେଲେ ପ୍ରିଣ୍ଟ ଏଠି ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ଆପଣ ଏଠି ଡାଉନଲୋଡ଼୍ କରିପାରିବେ। ଏଇଟାକୁ ମଧ୍ୟ ଏଇ ଜାଗାରେ ହେଉଛି ଡାଉନଲୋଡ଼୍ କ'ଣ ଦେଇଛି ନା ଡାଉନଲୋଡ଼୍ ରେସ୍ ଏଇଗୁଡ଼ିକ ଯେଉଁ ରହିଛି। ତାପରେ ଆମେ କ'ଣ କଲେ, ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବା। ଯେତେବେଳେ ଡାଉନଲୋଡ଼୍ ପରେ ଆମେ କ୍ଲିକ୍ କରିବା, ଡାଉନଲୋଡ଼୍ ହେଇଗଲା। କେମିତି ଚାଲାଣଟା ଡାଉନଲୋଡ଼୍ ବା ଯେଉଁ ପାଉତିଟା କେମିତି ଡାଉନଲୋଡ଼୍ ହୁଏ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ଯଦି ଆପଣଙ୍କର ପାଉତି ଜେନେରେଟ୍ ନ ହୁଏ, ତାହେଲେ ମୁଁ ଆପଣଙ୍କୁ ଦେଖେଇଲି ସେ ଯେଉଁ ନମ୍ବରଟା, ଆକ୍ନୋଲେଜମେଣ୍ଟ ନମ୍ବରଟା କପି କରି ଆଣି ଏଇ ଯେଉଁ ଜାଗାରେ ଲେଖାହେଉଛି, ଏଇ ଜାଗାରେ, ଏଇ ଯେଉଁ ଜାଗାରେ ଦେଖାଯାଉଛି ଡାଉନଲୋଡ଼୍, ଏଇ ଡାଉନଲୋଡ଼୍ ପରେ ଆପଣ କ୍ଲିକ୍ କରିବେ। ଡାଉନଲୋଡ଼୍ ପରେ ଯେତେବେଳେ କ୍ଲିକ୍ କରିବେ, ଏଇଟାକୁ ଟିକେ ଜୁମ୍ କରିଦେବେ। Your transaction ID ଏଇଠାରେ ଦେଇଦେବେ। ପେଷ୍ଟ କରିଦେଲି ମୁଁ। ଏଇ ଟ୍ରାଞ୍ଜାକ୍ସନ୍ ID ଦେଇକି ଭ୍ୟୁ ଉପରେ କ୍ଲିକ୍ କରିଦେଲି। ଯେତେବେଳେ ମୁଁ ଭ୍ୟୁ ଉପରେ କ୍ଲିକ୍ କଲି, ସେତେବେଳେ ଏ ହେଉଛି ପାଉତି ଆମର ଜେନେରେଟ୍ ହେଇଗଲା। ଏଇ ହେଉଛି ପାଉତି। ଏହିପରି ଭାବରେ ଆପଣ କ'ଣ କରିବେ ନା ଆପଣଙ୍କ ମୋବାଇଲ ମାଧ୍ୟମରେ ପାଉତି ମଧ୍ୟ କାଟି ପାରିବେ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ଆଉ ଆପଣଙ୍କର ଯେଉଁ ଜାଣିବା ପାଇଁ ଇଚ୍ଛୁକ ଥିବା ଯେଉଁମାନେ ଆପଣଙ୍କ ସାଙ୍ଗ ନିକଟକୁ ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଏହାଦ୍ୱାରା ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି, ସେ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ରହିଲୁ, ଧନ୍ୟବାଦ।